ଇଞ୍ଜେକ୍ସନ। ତମମାନେ ମୋ ସାଙ୍ଗରେ କଣ କରିବାକୁ ଯାଉଛ? ମୁଁ ପଚାରୁଛି ପରା।
इतना भी जल्दी क्या है नीलिमा रानी? କହିଥିଲି ନା ଧୀରେ ଧୀରେ ସବୁ ଜାଣିଯିବ।
ଯାଉ ଜୀବନ ତୁମ ନାମ ଗାଇ ଗାଇ, ସାଇ ସାଇ। ଯାଉ ଜୀବନ ତୁମ ନାମ ଗାଇ ଗାଇ, ସାଇ ସାଇ। ହେ ସାଇ ରାମ ସାଇ ରାମ ସାଇ ସାଇ।
ଏ ସାଇ ବାବା, ମୋ ନୀଲୁଙ୍କର ଯେମିତି କିଛି ନ ହୁଏ, ତମେ ତାଙ୍କୁ ସବୁ ବିପଦ ଆପଦରୁ ରକ୍ଷା କରିବ ବାବା। ମୋ ନୀଲୁ ଉପରେ ଦୟା ଦୃଷ୍ଟି ରଖ ପ୍ରଭୁ, ଦୟା ଦୃଷ୍ଟି ରଖ। ଦଣ୍ଡ ଦେବା କଥା ଯଦି ତାହେଲେ ମୋ ଭଳିଆ ପାପୀକୁ ଦିଅ, ହେଲେ ମୋ ନୀଲୁଙ୍କୁ ମୁକ୍ତି ଦିଅ ବାବା, ମୁକ୍ତି ଦିଅ। ତୁମେ ହିଁ ଶକ୍ତି, ତୁମେ ହିଁ ଅଗତିର ଗତି, ତୁମେ ହିଁ ସାହା ଭରସା ପ୍ରଭୁ, ତୁମେ ହିଁ ସାହା ଭରସା।
ଏସିପି ନୀଳିମା, ଏବେ ତ ଖେଳ ଖତମ। ତୁ ମୋ ସାଙ୍ଗରେ ପଙ୍ଗା ହିଁ ନେବାର ନଥିଲା, କାହିଁକି ନା ମୁଁ ଏସିପି ରାଣା, ମଣିଷ କମ୍ ଶାଗୁଣା ବେଶୀ।
ବାବାଙ୍କ ମୂର୍ତ୍ତିରୁ କେମିତି ଫୁଲ ଝରିଲା। ବାବା ତୁମମାନଙ୍କର ଡାକ ଶୁଣିଛନ୍ତି। ଓମ୍ ସାଇରାମ ସାଇରାମ ସାଇରାମ।
ॐ साई नमो नमः। श्री साई नमो नमः। जय जय साई।
ଦେବା, ଦେବା, ଧନ, ମୋ କଥା ଶୁଣ, ମୋ କଥା ଶୁଣ ବାବା। ଦେଖ, ବାବା କରୁଣା କରିଛନ୍ତି, ତାଙ୍କ ମୁଣ୍ଡରୁ ଫୁଲ ଖସିଛି। ଏଥର ତ ଦୀପ ତଳେ ରଖିଦେ ବାବା। ଧନ, ମୋ କଥା ମାନ। ଦେବା, ଦେବା, ଆଖି ଖୋଲ ଦେବା, ତୋ ନିଜ ଆଖିରେ ଦେଖ ବାବାଙ୍କ ଆଶୀର୍ବାଦକୁ, ତୋ ନିଜ ଆଖିରେ ଦେଖ। ତୋ ଡାକରେ ବାବା ପ୍ରସନ୍ନ ହେଇଛନ୍ତି। ଆଖି ଖୋଲ ଦେବା, ଆମ ନୀଲୁର କିଛି ବି ହବନି। ଆଖି ଖୋଲ, ଆଖି ଖୋଲ।
ॐ साई नमो नमः। श्री साई नमो नमः। जय जय साई नमो नमः। सद्गुरु साई नमो नमः।
ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ, ଓମ୍ ସାଇରାମ।
ॐ अनन्तकोटि ब्रह्माण्डनायक राजाधिराज योगिराज।
ହେ ପ୍ରଭୁ, ଆମକୁ କୋଉ ପରିସ୍ଥିତିରେ ଆଣିକି ପକେଇଦେଲ। ଏ ପୁଲିସ ଭାଉଜ ଭଳିଆ ମଣିଷକୁ ଆଜି ହାଜତ ଭିତରେ। ନାଇଁ ନାଇଁ ନାଇଁ, ମୁଁ ଯଦି ସତରେ ମୋ ପୁଲିସ ଭାଉଜଙ୍କ ଦିଅର ହେଇଥିବି, ମୁଁ ଯଦି ସତରେ ମୋ ସୀତା ମାତାଙ୍କ ଭଳିଆ ପୁଲିସ ଭାଉଜଙ୍କ ହନୁମାନ ହେଇଥିବି, ତାହେଲେ ଯେମିତି ବି ହଉ ସେ ପ୍ରମାଣ ମୁଁ ଆଜି ଖୋଜିକି ବାହାର କରିବି ଆଉ ପୁଲିସ ଭାଉଜକୁ ହାଜତରୁ ମୁକୁଳେଇ ଆଣିବି। ସେ ଏସିପି ରାଣା ନିଜକୁ ତିସ୍ମାର୍କ ବୋଲି ଭାବୁଛି ପରା। ରହିଥାରେ ଶ୍ୱଶୁର ପୁଅ, ଏ ରଙ୍ଗ ରଙ୍ଗ ରଙ୍ଗିଲା ଯଦି ତୋ ରଙ୍ଗ ଛଡ଼େଇ ନ ଦେଇଛି ତାହେଲେ ତୁ ମତେ ଚିହ୍ନିବୁ।
ରଙ୍ଗିଲା ଏତେ ରାତିରେ କୁଆଡ଼େ ଯାଉଛି? କୁଆଡ଼େ ଆଉ କ'ଣ, ଏ ରାସ୍ତା ତ ସେ ପୁରୁଣା କାଳୀ ମନ୍ଦିରକୁ ଯାଇଛି, ତା ମାନେ ଇଏ ସେଇଠିକି ଯାଉଛି ଆଉ। ନାଇଁ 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 ନାଇଁ, କିଛି ଗୋଟେ ଗଡ଼ବଡ଼ ଅଛି ନିଶ୍ଚିତ। ଆଉ ମୁଁ ଯାଉଛି ଏସିପି ରାଣାକୁ ଏଇ ଖବରଟା ଶୀଘ୍ର ଦେଇକି ଆସିବି।
ହ୍ୟାଲୋ।
ହଁ ସୁଦର୍ଶନ ଭାଇ, ମୁଁ ଏସିପି ନୀଳିମାକୁ ଇଞ୍ଜେକ୍ସନ୍ ଦେଇଦେଇଛି। ଯାଅ ଯାଅ, ପାର୍ଟିର ଆରେଞ୍ଜମେଣ୍ଟ କର, ଡେରି କର ନା।
ହଁ ଭାଇ, ଆମର ପ୍ରିୟ ଶତ୍ରୁ, ଆମ ସମସ୍ତଙ୍କର ପ୍ରିୟ ଶତ୍ରୁ ଏସିପି ନୀଳିମା ଏବେ ଖାଇଲା ବାଘୁଣୀ ସାଜି ବେହୋସ ହେଇ ଜେଲ୍ ଭିତରେ ଶୋଇଛି। ପାର୍ଟି ତ ବନତା ହେ ନା ବସ୍।
ପାର୍ଟି ତ ନିଶ୍ଚୟ ବନେଇବା ରାଣା ଭାଇ, ହେଲେ ଆମ ସମସ୍ତଙ୍କୁ ଟିକେ ହୁସିଆର ରହିବାକୁ ପଡ଼ିବ। କାହିଁକି ନା ନୀଳିମା ବାଘୁଣୀ ଖାଇଲା ସିନା ହେଇଛି, ହେଲେ ପୁରାପୁରି ଖତମ ହେଇନି। ଆଉ ଖାଇଲା ବାଘୁଣୀ କେତେ ଖତରନାକ ହେଇପାରେ ଏ କଥା ଆମେ ସମସ୍ତେ ଭଲ ଭାବରେ ଜାଣିଛେ।
ତମେ ଚିନ୍ତା କରନି ସୁଦର୍ଶନ ଭାଇ, ସବୁ କାମ ଆମେ ଯେମିତି ପ୍ଲାନ୍ କରିଥିଲେ ଏକ୍ଜାକ୍ଟଲି ସେମିତି ହିଁ ହେଉଛି। ଏବେ ଆଉ କୌଣସି ପ୍ରୋବ୍ଲେମ୍ ନାହିଁ। ଆଗକୁ ଆମେ କ'ଣ କରିବା ତାର ଏବେ ଆମେ ପ୍ଲାନ୍ ବନେଇବା।
ହଉ ତାହେଲେ ସ୍ତ୍ରୀ କାମ ତ ତମାମ ହେଇଗଲା, ଏବେ ତା ସ୍ୱାମୀଟାକୁ ଟିକେ ଶିକ୍ଷା ଦେବାକୁ ପଡ଼ିବ। ସେ ଦେବାଶିଷ ଛୋଟରାୟଟା ବଡ଼ ଉତ୍ପାତ କରୁଛି, ଏବେ ତା ପାଳି।
ହଁ ଭାଇ, କରିବା, ସବୁ କଥା କରିବା, ବ୍ୟସ୍ତ କାହିଁ? ରଖୁଛି ଭାଇ। ହଁ,
ଦେବାଶିଷ ଛୋଟରାୟ, ମୁଁ ତୋତେ ଦେଖିନେବି।
ବିଚାରୀ ନୀଳିମା, ଏକଦମ ବିଚାରୀ। ଆଇନ କାନୁନର ଦେବୀ ସାଜିଥିଲା, ଦେବୀ ଏସିପି ରାଣା ସାଙ୍ଗରେ ପଙ୍ଗା ନେଲା। ଏବେ ଶିଖିବ ବୁଦ୍ଧି। ହଁ କହ, କ'ଣ କହୁଛୁ ତୁ? ଏଇଟା ଏକଦମ ପକ୍କା ଖବର ତ? ଠିକ ଅଛି, ଆମେ ସାଙ୍ଗେ ସାଙ୍ଗେ ପହଞ୍ଚୁଛୁ। ଏଇ ଚାଲ, ଏବେ ଆମକୁ ଆଉ ଗୋଟେ ଶିକାର ଅପେକ୍ଷା କରିଛି, ଜଲ୍ଦି ଚାଲ।
ମାମା, ବାବା ଆଜି ତାଙ୍କର ଚମତ୍କାର ଦେଖେଇଥିଲେ। ଆଗକୁ ଯାହା ବି କିଛି ହବ ସବୁ ଭଲ ହବ ନିଶ୍ଚୟ। ନୀଲୁଙ୍କ ଉପରେ ଆଉ ଆମ ଉପରେ ଯୋଉ ବିପଦ ମାଡ଼ି ଆସିଛି ସେଇଟା ଆପେ ଆପେ ଟଳିଯିବ।
ଦୁନିଆରେ ଧର୍ମ ବୋଲି କ'ଣ କିଛି ନାହିଁ? ନ୍ୟାୟ ବୋଲି କ'ଣ କିଛି ନାହିଁ? ଏଠି ଆଇନ କାନୁନର ହୁଏତ ଆଖି ନଥାଇପାରେ, ହେଲେ ଉପରବାଲା ସବୁ ଦେଖୁଛି। ଦେଖିବୁ ଧନ, ଆମ ନୀଲୁର କିଛି ବି ହବନି, ତୁ ବିଶ୍ୱାସ ରଖ। ଆମ ନୀଲୁକୁ ନ୍ୟାୟ ନିଶ୍ଚୟ ମିଳିବ।
ହେଇଟି ଅପା, ନ୍ୟାୟ ମିଳିବ ମାନେ ନିଶ୍ଚୟ ନ୍ୟାୟ ମିଳିବ। ଇଏ ଆମ ନୀଲୁ ଭଳିଆ ଝିଅକୁ କ'ଣ କିଏ କେବେ ହାଜତରେ ରଖିପାରିବ?
ଏଠି ବୋଉ, କଥାରେ ପରା କହନ୍ତି, ରଖେ ହରି ତ ମାରେ କିଏ, ମାରେ ହରି ତ ରଖେ କିଏ। ଆପଣ ଦେଖିବେ ବୋଉ, ଆମ ଅପାଙ୍କୁ ସେ ହରି ହିଁ ରକ୍ଷା କରିବେ। ବାବାଙ୍କ ପାଖରୁ ଫୁଲ ଖସିଛି, ତାର ମାନେ ଏଇଆ ଯେ ବାବା ବି ଆମ ସାଙ୍ଗରେ ଅଛନ୍ତି।
ଅନୁସାରେ ମତେ ଲାଗୁଛି ଏଇଟା ସେଇ ଜାଗା। ଚାଲ ରଙ୍ଗିଲା, ଜି ଜାନ ଲଗେଇକି ଖୋଜ। ଏ ପୁଲିସ ବାବୁ ଯୋଉ କହିବା ଅନୁସାରେ ମୋବାଇଲଟା ତ ଏଇଠି କୋଉଠି ଥିବା କଥା, କୋଉଠି ପଡ଼ିଛି?
କାହିଁ କାହିଁ ସେ ରଙ୍ଗିଲା?
ସାର୍, ଏସିପି ନୀଲିମା କ'ଣ ଏମିତି ତଳେ ପଡ଼ିଛନ୍ତି?
ମ୍ୟାଡାମଙ୍କର ପୁଣି କ'ଣ ହେଲା ମୁଁ ତ ବୁଝିପାରୁନି। ଏସିପି ରାଣା ବି ତ ନାହାନ୍ତି, ସିଏ କୁଆଡ଼େ ଚାଲିଗଲେ?
ସାର୍, ଭିତରକୁ ଯାଇକି ଦେଖିକି ଆସିବା।
ହଁ, ଲକଅପ୍ ଖୋଲ, ଭିତରକୁ ଯାଇ ଦେଖିବା। ମ୍ୟାଡାମ, ନୀଳିମା ମ୍ୟାଡାମ, କ'ଣ ହେଲା? ଆଖି ଖୋଲନ୍ତୁ ମ୍ୟାଡାମ, ଆଖି ଖୋଲନ୍ତୁ। ଆରେ ମଦନ, ପାଣି ନେଇକି ଆସିଲୁ।
ସାର୍, ଏସିପି ରାଣାକୁ ଫୋନ୍ କରି ଡାକିବା କି?
ପାଗଳ ନା କ'ଣ? ତାଙ୍କୁ ଫୋନ୍ କଲେ ଆହୁରି ଅସୁବିଧା ହେଇଯିବ। ଆମେ ଚାଲ ଏସିପି ନୀଳିମାଙ୍କୁ ଏଇଠି ଛାଡ଼ି ଚାଲିଯିବା। ରାଣା ସାର୍ଙ୍କୁ ଜଣେଇଲେ ଆମକୁ ହିଁ ଗାଳି ଖାଇବାକୁ ପଡ଼ିବ।
ହେଲେ ସାର୍।
ହେଲେ ଫେଲେ କିଛି ନାହିଁ। ମ୍ୟାଡ଼ାମ ଏଇଠି ଏମିତି ବସିଥାନ୍ତୁ, ଆଉ ପାଣି ବଟଲ ଏଇଠି ବି ଥାଉ। ଚାଲ ଆମେ ଶୀଘ୍ର ଏଠୁ ବାହାରିଯିବା। ଯଦି ଏସିପି ରାଣା ମ୍ୟାଡ଼ାମକୁ ଏଇଠି ହାଜତରେ ପୁରେଇ ଦେଉଛନ୍ତି, ତାହେଲେ ଆମେ କିଏ?